ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ମହାମାରୀର ରୂପ ନେବାକୁ ବସିଲାଣି କିଡନୀ ରୋଗ। ଗତ 3 ବର୍ଷରେ 300ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ 200ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିକିତ୍ସିତ ହେଉଛନ୍ତି। କିନ୍ତୁ କରୋନା କଟକଣା ଆଳରେ କିଡନୀ ରୋଗୀଙ୍କୁ ମିଳୁନି ଉଚିତ ସ୍ୱାସ୍ଥ୍ୟ ସେବା। ଆସନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ କରୋନାଠାରୁ ବଳିଯାଉଛି କିଡନୀ ରୋଗ। ପ୍ରତ୍ୟେକ ଦିନ କିଏ ନା କିଏ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି। ଦୂଷିତ ଜଳ ବ୍ୟବହାର ପାଇଁ ଏଇଭଳି ମାରାତ୍ମକ ରୋଗ ଏବେ ମହାମାରୀର ରୂପ ନେଲାଣି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଧଳପୁର, ରାମଗଡ଼, ଶଙ୍କୁଲେଇ, ଛତ୍ରଙ୍ଗ, ବାଣୀଭୂଷଣପୁର, ହରଭଙ୍ଗା, ରାଧାନଗର, କରଞ୍ଜକଟା ଆଦି ଗାଁରେ ଆତଙ୍କ ଖେଳାଉଛି କିଡନୀ ରୋଗ। ଗତ 3 ବର୍ଷରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିବା ବେଳେ ବହୁ ଲୋକ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଅଞ୍ଚଳମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ଗୋଳିଆ ପାଣି ବାହାରୁଛି। ତେବେ ପାନୀୟ ଜଳର ସୁବିଧା ନଥିବାରୁ ସ୍ଥାନୀୟ ଲୋକମାନେ ସେହି ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଶାନୁରୂପକ ଉତ୍ତର ମିଳିନଥିବା ଗ୍ରାମବାସୀମାନେ କହିଛନ୍ତି।
ମୁଁ ଖୋଲା କଲି 3 ବର୍ଷ ହେଲା ନେଇକିରି ଏମିତି 50-60 ଖର୍ଚ୍ଚ ଚାଲିଛେ। ସେଦିନ ଖର୍ଚ୍ଚ କରିକିରି ଟିକେ ନାଇଁ କରବାକୁ ସାଉଦା ଏମିତି କିଣି ବିକିକିରି ବନ୍ଧା ଗହଣା କରିକିରି ଏମିତିକିରି ଯାଇଛେ। 3 ବର୍ଷ ହେଲାନ, ସରକାର ତ କିଛି ଦେବାର୍ ନାହିଁ। କରୋନା ନାଇଁ ହେଇଥାଇ ଦେଇଥିଲା, 3 ମାସ ଆସିଥିଲେ ଯେ ମାନେ 10-15 ଦିନ ଲେଖା ଦିଅ।
ଆଉ ଗୋଡ଼ ହାତ ଫୁଲା ବେଳେ ଡକ୍ଟର ସହିତ ଏଇନେ ବୌଦ୍ଧରେ ଦେଖାହେଲା। ସେନୁ ସେ କିଡ଼ନୀ ଟେଷ୍ଟ ଆଡ଼ଭାଇସ୍ କଲେ। କଲା ପରେ ପଜିଟିଭ୍ ବାହାରିଲା। ସେଠୁ ବୁର୍ଲା ନେଲୁ। ବୁର୍ଲାରେ ନେଫ୍ରୋଲୋଜିର ସେ ଡକ୍ଟର ସହିତ କଲା ପରେ ଅଲ୍ଟ୍ରାସାଉଣ୍ଡ ହେଲା ପରେ ଜଣାପଡ଼ିଲା ଦୁଇଟା ଯାକ ଡ୍ୟାମେଜ୍ ବୋଲି। ଆଉ ବହୁତ ଖର୍ଚ୍ଚାନ୍ତ ହେଲୁଣୁ, 2 ଲକ୍ଷ ପରେ ଏମିତି ଖର୍ଚ୍ଚ ହେଲାନ। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ବି ମିଳୁନାହିଁ। ଆଉ ଏଠି ମଝିରେ ମନ୍ଥଲି କ୍ୟାମ୍ପ ହେଉଥିଲା, ସେଠି ଗଲାବେଳେ 10-15 ଦିନରୁ ଦେଉଥିଲେ ମେଡ଼ିସିନ। ତାପରେ ବି ଏବେ କରୋନା ଲାଗି ପୁରା ବନ୍ଦ। ଯାହା ଏମିତି ହାତରୁ ଇନସେନ୍ କରି ଖର୍ଚ୍ଚ କରାହେଉଛି, ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁନି।
ବୌଦ୍ଧ ଜିଲ୍ଲାରେ ପ୍ରାୟ କିଡ଼ନୀ ପେସେଣ୍ଟ, ଆଉ କିଡ଼ନୀ ପେସେଣ୍ଟଟା ହେଉଛି ଆମ ଦୂଷିତ ପାଣି। ଆମ ବୌଦ୍ଧ ଜିଲ୍ଲାରେ ପ୍ରାୟ ନଳକୂପ ବହୁତ ଅଚଳ ବି ରହୁଛି, ଆଉ ତା ପାଣି ଯେଉଁ ବାହାରୁଛି ବହୁତ ଖରାପ ପାଣି। ତାହାକୁ ସେବନ କରିବା ପିଇ ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ବି ଗଭର୍ଣ୍ଣମେଣ୍ଟକୁ କହୁଛୁ, ଟିକେ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରାଗଲେ ଆମ ଅଞ୍ଚଳରେ ପ୍ରାୟ ବୌଦ୍ଧ ଜିଲ୍ଲାର ଲୋକ ଉପକୃତ ହେବେ। ଆଉ ପ୍ରାୟ କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସବୁ କିଡ଼ନୀ କ୍ୟାମ୍ପ ବି କରାହେଇଥିଲା। ତା ପାଇଁ ସରକାର ସଚେତନ କରିଥିଲେ, ପାଣିର ବ୍ୟବସ୍ଥା କରାଇଦେବେ ବୋଲି ସଚେତନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ସେ ବିଶୁଦ୍ଧ ପାଣି ବା ପ୍ୟୁରିଫାଇ ୱାଟର, ମିନେରାଲ ଯୁକ୍ତ ସେଇ ୱାଟର ବି ଲୋକମାନେ ପାଇପାରିଲେ ନାହିଁ।
ମୂଲ ଲାଗିଲେ ପେଟ ପୁରୁଥିବା ଲୋକଙ୍କ ପାଇଁ କିଡନୀ ଭଳି ରୋଗର ଚିକିତ୍ସା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସେପଟେ ନୀରବଦ୍ରଷ୍ଟା ସାଜିଥିବା ଜିଲ୍ଲା ପ୍ରଶାସନଙ୍କ ପାଇଁ ହରଭଙ୍ଗା ଅଞ୍ଚଳ ଦିନକୁ ଦିନ ଜନଶୂନ୍ୟ ହେବାରେ ଲାଗିଛି। ଗତବର୍ଷ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ବୌଦ୍ଧ ଜିଲ୍ଲା ପରିଦର୍ଶନ ବେଳେ କିଡନୀ ରୋଗର ଉଦ୍ବେଗଜନକ ପରିସ୍ଥିତି ବାବଦରେ ଅବଗତ କରାଯାଇଥିଲା। ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାରୁ ଏକ ଟିମ୍ ଆସି ଲୋକଙ୍କ ରକ୍ତ ନମୁନା ଓ ପାଣି ପରୀକ୍ଷା ମଧ୍ୟ କରିଥିଲେ। ଏମିତିକି କିଛି ଦିନ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଥିଲା। ହେଲେ କିଛି ଦିନର ବିରତି ପରେ ପୁଣି ପୂର୍ବାବସ୍ଥାକୁ ଫେରିଆସିଛି ଏହି ଗାଁ।
ଆମେ ହରଭଙ୍ଗା ବ୍ଲକ ସଚେତନ ନାଗରିକ କମିଟି ତରଫରୁ କିଡ଼ନୀ ସମସ୍ୟାକୁ ନେଇକରି ବାରମ୍ବାର ଦାବି ସରକାରଙ୍କ ଉପରେ ରଖୁଛୁ। ସରକାର ତା ପ୍ରତି ପୁରା ଉଦାସୀନ ମନୋଭାବ। ବର୍ତ୍ତମାନ ଆମର ହରଭଙ୍ଗା ବ୍ଲକରେ 6 ମାସ ପୂର୍ବରୁ 254 ଜଣ ପେସେଣ୍ଟ ଥିଲେ, ପୀଡ଼ିତ ଥିଲେ ତାମାନେ କିଡ଼ନୀରେ, ଆଉ 189 ଲୋକ ମୃତ୍ୟୁବରଣ କରିଥିଲେ କିଡ଼ନୀ ରୋଗରେ। ବର୍ତ୍ତମାନ ମୃତ୍ୟୁବରଣ ସଂଖ୍ୟା ବହୁତ ବଢ଼ିଗଲାନ। ଇ ତ ମାସେ ଭିତରେ ଆମେ 20 ଜଣ ଖଣ୍ଡେ ପାଖାପାଖି ଲୋକ ମରିଗଲେନ। ଆଉ 254 ଜଣ ପେସେଣ୍ଟ ଥିଲେ, ସେ ଭିତରୁ ମରିଯାଇଛନ୍ ବହୁତ ଗୁଡ଼ିଏ, ଆଉ 189 ଜଣ ମୃତ ଥିଲେ, ଏଇଟା ବଢ଼ିଗଲାନ, ମାନେ 200 ପାଖାପାଖି ବର୍ତ୍ତମାନ ଲୋକ ମରିଗଲେନ। ଆଉ ଆମେ ଆଗରୁ ଦାବି ଆପତ୍ତି କଲା ପରେ ସରକାର ହେଲ୍ଥ କ୍ୟାମ୍ପ କରିଥିଲେ ଯେନ୍ଟା, ଇ କରୋନା ବାହାନା ନେଇକରି ବର୍ତ୍ତମାନ ସେ ହେଲ୍ଥ କ୍ୟାମ୍ପ ତ ବନ୍ଦ ହେଇଛେ। ତାର ଲାଗି କୌଣସି ମାଇକ୍ରୋ ପ୍ଲାନ୍ ନାହିଁ। ସରକାର ଏ ରୋଗୀମାନଙ୍କର ଲାଗି କୌଣସି ପ୍ରକାର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ନେଇକରି କାମ କରୁନାହିଁ। ହାପାଜାର୍ଡଲି ଜଷ୍ଟ ଆମେ ଯାଇକରି ତାଙ୍କୁ କହିମୁ, କହିଲା ପରେ ଦାବି ଆପତ୍ତି କଲା ପରେ ଗୋଟେ ଲୋକ ଦେଖାଣିଆ ଭାବରେ କିଛି ମେଡ଼ିସିନ ବାଣ୍ଟିଦେବେ, ମାସକୁ 10 ଦିନର ମେଡ଼ିସିନ ବାଣ୍ଟିଦେବେ। ବାକି 20 ଦିନର ମେଡ଼ିସିନ ଲୋକମାନେ କେନୁ ଖାଇବେ? ଯଦି ସରକାରୀ ପ୍ରକାର କରିବେ, ମାନେ ହାପାଜାର୍ଡଲି କରିବେ, କୌଣସି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରିକି ନାଇଁ କରିବେ, ତାହେଲେ ରୋଗୀମାନେ ତ ହନ୍ତସନ୍ତ ହେବେ, ଆହୁରି ମରି ଚାଲିବେ ବର୍ତ୍ତମାନ ରୋଗୀ।
କିଡନୀ ରୋଗୀ ବହୁ ପରିମାଣରେ ବୃଦ୍ଧି ପାଇଛନ୍ତି। ଏହା ତ ଆଗରୁ ମଧ୍ୟ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଅନେକ ବି ମୃତ୍ୟୁବରଣ କଲେଣି।
ଏହା ଉପରେ ବାରମ୍ବାର ପ୍ରଶାସନକୁ ଦୃଷ୍ଟିରେ ଆକର୍ଷଣ କଲେ ମଧ୍ୟ ସେ ଯେଉଁ ପରିମାଣରେ ସ୍ୱାସ୍ଥ୍ୟ ସେବା ଆମକୁ ଯୋଗାଇ ଦେବା କଥା ଯୋଗାଇ ଦିଆଯାଉନାହିଁ। ପ୍ରାୟ ଏତେ ମାତ୍ରାରେ ବଢ଼ିଗଲାଣି, ଗୋଟେ ଗୋଟେ ଗାଁରେ 50% ବର୍ତ୍ତମାନ ଆମର କିଡନୀ ରୋଗ ରୋଗୀ ଅଛନ୍ତି। ଦଳପୁର ପଞ୍ଚାୟତ କୁହନ୍ତୁ, ତିଲେଶ୍ୱର ପଞ୍ଚାୟତ, ପୁରୁଣା କଟକ, ଏପଟେ ହରଭଙ୍ଗା ବ୍ଲକର ପ୍ରାୟ ଅଧିକାଂଶ ପଞ୍ଚାୟତରେ ବର୍ତ୍ତମାନ କିଡନୀ ରୋଗୀ ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଛି।
କିନ୍ତୁ ଆମର କିଡନୀ ରୋଗ ତ ଏବେ ନୂଆ ଏଠି ବାହାରିନି, ଆମର ବହୁତ ଦିନ ହେଲାଣି ଲୋକଙ୍କର ସେଇ ସମସ୍ୟାଟା ରହିଛି। ବର୍ତ୍ତମାନ ଆମେ ସମସ୍ତେ କରୋନାରେ ତ ମାନେ ଭୟଭୀତ ଥିଲେ, ବ୍ୟସ୍ତ ଥିଲେ। ସେଇ ଭିତରେ ବି କିଡନୀ ପେସେଣ୍ଟମାନଙ୍କୁ ତ ଆଗରୁ ଆମେ ତିନିଟା, ଦୁଇଟା ତିନିଟା ଆମେ କରିଥିଲୁ, ସ୍ପେଶାଲିଷ୍ଟ ଡାକିକିରି ସ୍ପେଶାଲ ଟ୍ରିଟମେଣ୍ଟ କରୁଥିଲୁ, ତାଙ୍କର ବ୍ଲଡ଼ ଟେଷ୍ଟ କରିକି ଗୋଟେ କ୍ୟାମ୍ପ କରିକି, ମେଡ଼ିକାଲ କ୍ୟାମ୍ପ କରିକି କରୁଥିଲୁ। ସେଇଟା ଟିକେ କରୋନା ଲାଗି ଟିକେ ବନ୍ଦ ହେଇଯାଇଛି, କିନ୍ତୁ ଆମେ ସେଥିପାଇଁ ବି କଥାବାର୍ତ୍ତା କରିଛୁ, ସେ ସ୍ପେଶାଲିଷ୍ଟ ଆସିବା ପାଇଁ ରାଜି ହେଲେଣି।
ଏପଟେ କରୋନା ମହାମାରୀ, ସେପଟେ କିଡନୀ ଆତଙ୍କ, ଏ ଦୁଇଟି ଭିତରେ ପେଶି ହୋଇଯାଉଛନ୍ତି ହରଭଙ୍ଗାର ନିରୀହ ଲୋକ। ତେବେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଅବସ୍ଥା ସାଂଘାତିକ ହେବା ସହ ଅନେକ ଲୋକଙ୍କର ଜୀବନ ଯିବ ବୋଲି ଆଶଙ୍କା କରାଯାଉଛି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।